ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁଙ୍କର ସେବା ଏବଂ ସେବକଙ୍କର ସେବା ସମ୍ଭାରକୁ ନେଇ ଆମର ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆପଣ ଆମ ମହାପ୍ରଭୁଙ୍କର 36 ନିଯୋଗୀ ମଧ୍ୟରୁ ଭିନ୍ନ ଭିନ୍ନ ନିଯୋଗର ସେବକଙ୍କ ସମ୍ପର୍କରେ ଅନେକ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ଜାଣିବା ସହିତ ସେବକଙ୍କର ଭାବ ସମ୍ପର୍କରେ ଅନେକ କଥାକୁ ଜାଣିବାକୁ ପାଉଛନ୍ତି। ସେ କ୍ରମରେ ଆଜି ରହିଛନ୍ତି ମହାପ୍ରଭୁଙ୍କର ମୁଦଲି ସେବକ। ଯଚ୍ଚ ଲୋକମୁଖରେ ଆମେ ତାଙ୍କୁ ମୁଦୁଲି ମୁଦୁଲି ବୋଲି ସମ୍ବୋଧନ କରିଥାଉ, କିନ୍ତୁ ଶ୍ରୀମନ୍ଦିର ସ୍ୱତ୍ୱଲିପି ଏବଂ ଶାସ୍ତ୍ରୀୟ ପରମ୍ପରାକୁ ପାଥେୟ କରି ଏବଂ ତାଙ୍କର କର୍ମ କୌଶଳକୁ ଦେଖିଲେ ତାଙ୍କୁ ମୁଦଲି ଭାବରେ ସମ୍ବୋଧନ କରାଯାଇଥାଏ। ଆଜି ଆମ ସହିତ ରହିଛନ୍ତି ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ମୁଦଲି ସେବକ ଏବଂ ମୁଦଲି ନିଯୋଗର ମୁଖ୍ୟ ପରାମର୍ଶଦାତା ପ୍ରଫେସର ସୌମେନ୍ଦ୍ର ମୁଦୁଲି ମହାଭାଗ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଶ୍ରୀ ମୁଦଲି ମହୋଦୟ, ଆମମାନେ ଯାହା ଟିକିଏ ପୂର୍ବରୁ ଜାଣିବାକୁ ପାଇଲୁ ଆପଣଙ୍କ ନିକଟରୁ, ମହାପ୍ରଭୁଙ୍କର ଯେତେବେଳେ ପହୁଡ଼ ହୁଅନ୍ତି ସେ ସମୟରେ ଆପଣ ତାଙ୍କ ଦ୍ୱାରେ ମୁଦ ଦିଅନ୍ତି ବୋଲି, ସିଲ୍ ଦିଅନ୍ତି ବୋଲି, ଦେଉଳକୁ ମୁଦନ୍ତି ବୋଲି ଆପଣଙ୍କୁ ମୁଦଲି ବୋଲି ନାମକରଣ କରାଯାଇଛି। ମୋଟାମୋଟି ଭାବରେ ମୁଦଲି ସେବାଟି କ'ଣ ଏବଂ ଆପଣ କେଉଁ ପ୍ରକାର ଭାବରେ କାଳିଆ ସାନ୍ତଙ୍କ ଛାମୁରେ ନିଜର ସେବାକୁ ନିଉଛାଳି କରନ୍ତି?
ସର୍ବପ୍ରଥମେ ଜଗତରନାଥ ଜଗନ୍ନାଥ ତାଙ୍କୁ ମୁଁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସିଏ ଆମକୁ ଏ ଜନ୍ମରେ ତାଙ୍କର ସେବା ନୌପୁଣ୍ୟ ପ୍ରଦାନ କରିଛନ୍ତି। ମହାପ୍ରଭୁ ଆମର ହେଲୁ ମୁଦଲି ସେବକମାନେ ଆଦ୍ୟନ୍ତ ସେବକ କୁହାଯାଇପାରେ, ଆଦି ଆଉ ଅନ୍ତ। ଅର୍ଥାତ୍ ପ୍ରଥମେ ଯେତେବେଳେ ପହୁଡ଼ ପରେ ଦ୍ୱାର ଫିଟାଯାଏ, ସେ ଚାବି ଆମ ହାତରେ ଥାଏ। ଆମେ ଆଉ ଚାରିଜଣ ସେବକ ସହଯୋଗୀ ସେବକଙ୍କ ସହିତ ପ୍ରଥମେ ଦକ୍ଷିଣ ଦ୍ୱାର, ତାପରେ ଜୟବିଜୟ ଦ୍ୱାର, ଆଉ ଶେଷରେ କଳାହାଟ ଦ୍ୱାର ଖୋଲିଥାଉ। ସେ ଆମ ସହିତ ଭିତର ମହାପାତ୍ର, ଭଣ୍ଡାର ମେକାପ, ପ୍ରତିହାରୀ ଆଉ ଅଖଣ୍ଡ ଏମାନେ ଉପସ୍ଥିତ ଥାଆନ୍ତି। ଖୋଲାଯାଏ। ଖୋଲିଲା ପରେ ପ୍ରଥମ ସେବା ହେଲା ଆପଣଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପାଇଁ ଯେଉଁ ରୂପା ବଟା, ସୁନା ଆଳତୀ କାଠି ଏଗୁଡ଼ାକ ଆମେ ଦେଇ ସକାଳର ସେବା ଏତିକିରେ ସମାପ୍ତ ହୁଏ। ତାପରେ ସକାଳ ଧୂପରେ ଯେଉଁ ପୂଜା ଉପଚାର, ଯେଉଁଟା ନୈବେଦ୍ୟ ଦିଆଯିବ, ରୂପାର ସବୁ ଗୋଟେ ବଡ଼ ଥାଳିରେ ବିଭିନ୍ନ ପ୍ରକାର ରୂପାର ଢାଳ, ଗଡ଼ୁ ଇତ୍ୟାଦି ରଖି ସେ ପୂଜା କରାଯାଏ। ତାକୁ ଆଣି ଆମେ ସାଇତିକି ପୂଜା ପରେ ରଖୁ। ସେମିତି ଅନୁରୂପ ଭାବେ ଦ୍ୱିପହର ଧୂପରେ ଏବଂ ସନ୍ଧ୍ୟା ଧୂପରେ କରାଯାଏ। ସନ୍ଧ୍ୟା ଆଳତୀ ବେଳେ ମଧ୍ୟ ଯେଉଁ ଆଳତୀ ପାଇଁ ଗୋଟେ ବଟା ଆଉ ଗିନା ଏସବୁ ଦିଆଯାଏ। ସେ ଆଳତୀ ପରେ ଆମେ ଆଣି ତାକୁ ଆମର ଆଲମାରିରେ ସାଇତିକି ରଖୁ। ଶେଷକୁ ଯେତେବେଳେ ପହୁଡ଼ ହେବ, ସମସ୍ତେ ଚାଲିଯିବେ, ଭିତର ଶୋଧ ହେବ, ଭିତର ଲାଇଟ୍ ଲିଭିଯିବ ଆଉ ଅନ୍ଧାର ଭିତରେ ଗୋଟିଏ ଦୀପ ଆମକୁ ଦିଆଯିବ। ସେ ଦୀପ ଧରି ଦେଖେ ଦେଖେ ଛେରା ଖୋଜି ଖୋଜି ବନ୍ଦ କରିବୁ। ଛେରା ପଡ଼େ। ଛେରା ପଡ଼େ ମାନେ ଚନ୍ଦନ ଗୁଣ୍ଡ ପକାଇ ପକାଇ ଛେରା ପକାଇକରି ବନ୍ଦ କରି ଆସିଲା ପରେ ଚାବି ପକାଇ ଆସୁ। ଏ ହେଲା ସବୁ ଦୈନନ୍ଦିନ ସେବା। ବିଶିଷ୍ଟ ପର୍ବ ଦିନମାନଙ୍କରେ ଆପଣମାନେ ନିକଟରେ ଦେଖିବେ ରଥଯାତ୍ରା ଆସୁଛି। ରଥଯାତ୍ରାରେ ଗଜପତି ମହାରାଜାଙ୍କୁ ସୁବର୍ଣ୍ଣ ସମାର୍ଜନୀ, ସୁବର୍ଣ୍ଣ ଆଲଟ, ସୁବର୍ଣ୍ଣ ଚାମର ଦେଇ ଆଉ ସୁବର୍ଣ୍ଣ ଆଳତି କାଠି ଦେଇ ଆମେ ଗଜପତି ମହାରାଜାଙ୍କୁ ଛେରା ପହଁରାରେ ସହାୟତା କରିଥାଉ। ଏହା ବ୍ୟତୀତ ଆମର ସ୍ନାନ ପୂର୍ଣ୍ଣମୀରେ ମଧ୍ୟ କିଛି କିଛି ଭୂମିକା ଥାଏ। ଦୋଳବେଦୀ ଉପରେ ମଧ୍ୟ କିଛି ଭୂମିକା ଥାଏ। ସବୁ ରଜା ଗଜପତି ମହାରାଜାଙ୍କ ସହିତ ସଂଲଗ୍ନ। ଏ ଭାବରେ ଆମର ବର୍ଷ ସାରା ନୀତି ଚଳେ।
ବିଷ୍ଣୁ ସହସ୍ର ନାମରେ ମହାପ୍ରଭୁଙ୍କର ଅନେକ ନାମ ମଧ୍ୟରୁ, ହଜାରେ ନାମ ମଧ୍ୟରୁ ଏକ ନାମ ହେଉଛନ୍ତି କୃତଜ୍ଞ କୃତି ଆତ୍ମବାନ। ଅର୍ଥାତ୍ ମହାପ୍ରଭୁ ସବୁବେଳେ ସେବକଙ୍କ ନିକଟରେ କୃତଜ୍ଞ ରୁହନ୍ତି, ଯେଣୁ ଇଏ ମୋର ସେବା କରୁଛନ୍ତି। ଏବଂ ପରମ୍ପରାଗତେ ସେବକମାନେ ମଧ୍ୟ ମହାପ୍ରଭୁଙ୍କ ଛାମୁରେ ଚିରକୃତଜ୍ଞ ରୁହନ୍ତି। ହେ ମଣିମା, ଆପଣଙ୍କୁ ଛାଡ଼ି ଆମର କେହି ବି ନାହାନ୍ତି। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ି ଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ସେଇ ଭାବର ସ୍ପଷ୍ଟ ଛଟାକୁ ଆପଣ ଦେଖିବାକୁ ପାଉଥିଲେ ପ୍ରଫେସର ମୁଦୁଲିଙ୍କର ମୁଖାରବିନ୍ଦରୁ। ନିଶ୍ଚିତ ଭାବରେ ଶ୍ରୀ ମୁଦଲି ମହୋଦୟ, ଆପଣ ଯେଉଁ ନିତ୍ୟ ମହାପ୍ରଭୁଙ୍କ ସେବାରେ ମୁଦଟି ଦିଅନ୍ତି, ସିଲ୍ଟି ଦିଅନ୍ତି, ପ୍ରକୃତରେ ସେ ମୁଦଟି କ'ଣ ଏବଂ ତାହା ଯେଉଁ ବନମାଟିରୁ ପ୍ରସ୍ତୁତ କରାଯାଏ ତା କିପରି ଭାବରେ ଆପଣ ପ୍ରସ୍ତୁତ କରନ୍ତି ଏବଂ ସେ ବିଧିଟି କିପରି ଭାବରେ ଆପଣ ନିର୍ବାହ କରିଥାନ୍ତି ମହାପ୍ରଭୁଙ୍କ ନିକଟରେ?
ବନମାଟିଟା ଅତି ଓଦା ହେବନି କି ଅତି ଶୁଖିଲା ହେବନି, ଏଭଳିଆ ବନମାଟି ଥାଏ, ତାକୁ ଦିଆଯାଇଥାଏ। ତା ଦେହରେ ଗୋଟେ ମୁଦ୍ରା, ସୁନା ମୁଦ୍ରା ଛାପ ଦିଆଯାଏ। ଆକୁ ତଳୁଛ ମହାପାତ୍ର ଏଇ ଛାପଟା ମାରନ୍ତି। ଆମେ ତାକୁ ସବୁ ରେଡ଼ି କରି ସେ ବନ୍ଦ କରୁ। ବନ୍ଦ କଲା ପରେ ସେ ମାଟି ଉପରେ ତଳୁଛ ମହାପାତ୍ର ସେ ମୁଦଟାକୁ, ଛାପଟାକୁ ଦିଅନ୍ତି। ଏଇଟା ରାତିରେ। ଆଉ ଖୋଲିଲା ବେଳକୁ ଆମେ ସେଇ ଏଟାକୁ ଖୋଲି ଆମେ ମୁଦ ଭାଙ୍ଗି ମନ୍ଦିର ଭିତରେ ପ୍ରବେଶ କରୁ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଏଇ ସେବକମାନେ କିଏ? ଯେଉଁମାନେ ସତ୍ୟଯୁଗରେ ଥିଲେ ତପି, ତ୍ରେତୟା ହେଲେ କପି, ଦ୍ୱାପରରେ ହେଲେ ଗୋପୀ, ଆଉ ଏଇ ଅବତାରରେ ତାଙ୍କୁ ସେବା କରିବାକୁ ମହାଲକ୍ଷ୍ମୀଙ୍କ ଆଦେଶରେ ଇନ୍ଦ୍ରଦ୍ୟୁମ୍ନ ରାଜା ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି। ଦୁଃଖର କଥା, ଏମାନଙ୍କର କେତେ ପୂର୍ବର ସୁକୃତି ବା ପୂର୍ବର ତପସ୍ୟା ଫଳରେ ସେ ଏତେ ବଡ଼ ସେବା ପାଇଛନ୍ତି, କିନ୍ତୁ କିଛି ସେବକଙ୍କ ଭିତରେ ସେ ମନୋଭାବଟା ଆସୁନି ଯେ ସେମାନେ ଏତେ ଉଚ୍ଚକୋଟୀର ବ୍ୟକ୍ତି ନୁହନ୍ତି, ତାଙ୍କର କେତେ ଜନ୍ମର ତପସ୍ୟା ଫଳରେ ସବୁ ପାଇଛନ୍ତି। ଏଇଟା ବେଳେବେଳେ ଦୁଃଖ ଲାଗେ। କିନ୍ତୁ ସେମାନେ ନିଜକୁ ସଂଶୋଧନ କରିପାରିଲେ, ଟିକେ ଭଲ ପ୍ରବୃତ୍ତି, ଭଲ ଆଚରଣ ଏସବୁ ଦେଖେଇଲେ ମହାପ୍ରଭୁ ବୋଧେ ତାଙ୍କୁ ବେଶୀ ସୁରକ୍ଷା ଦିଅନ୍ତେ। ତୃତୀୟ କଥା ହେଲା, ମହାପ୍ରଭୁ ତାଙ୍କ ସେବକମାନଙ୍କ ପାଇଁ କେତେ ସୁଯୋଗ ଦେଇଛନ୍ତି ତାଙ୍କୁ ସୁଧାରିବା ପାଇଁ। ବିଭିନ୍ନ ଉପାୟରେ ତାଙ୍କୁ କ୍ଷମା ବହୁତ ଦେଇଛନ୍ତି, କିନ୍ତୁ ଅତ୍ୟଧିକ ହେଲେ ଦଣ୍ଡ ସମସ୍ତେ ପାଇବେ, ଏଟା ନିଶ୍ଚିତ କଥା। ଆଉ ଏମିତି ବି ଆମେ ପାଉଛୁ। କିଛି ଅଘଟଣ ଘଟିଲେ, କିଛି ଭୁଲ ଭଟକା କଲେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଦଣ୍ଡ ଦେଇ ଦେଉଛନ୍ତି। ଆମେ ବହୁତ ସତର୍କ ରହୁଛୁ, ଟିକେ ଶୁଚିବନ୍ତ ହେଇକି ସେବା କରୁଛୁ। ତ୍ୟାଗ, ନିଷ୍ଠା ୟାକୁ ଜଗିକିରି ଆମେ ସେବା କରିବାକୁ ପଡ଼ୁଛି। ଆମେ କେବେ ତା ଦେହରୁ ବିଚ୍ୟୁତ ହେଉନୁ। ସେଥିପାଇଁ ମହାପ୍ରଭୁ ଆମକୁ ରକ୍ଷା କରିଛନ୍ତି ସବୁ ଦିଗରେ। ଆପଣ ହୁଏତ ବିଶ୍ୱାସ କରିବେନି, ଆମର ବହୁତ ଶିଷ୍ୟ ଅଛନ୍ତି କଲିକତାରେ, ସେମାନେ ଡାକନ୍ତି, ଠାକୁର ଆଉ ଟିକେ ଆସିବେ, ଆମକୁ ଟିକେ ଆଶୀର୍ବାଦ ଦେବେ। ମୁଁ କହୁଛି 5-6 ବର୍ଷ ତଳର ଘଟଣା। ମୁଁ ଯାଇଥିଲି ବେଲାଘାଟ ଅଞ୍ଚଳକୁ, ସେଠି ପ୍ରାୟ 70 ହେବ ପେୟାର ସ୍ୱାମୀ ସ୍ତ୍ରୀ ଆଉ ବୃଦ୍ଧ ବୟସ୍କ ସବୁ ଆସିଥିଲେ। ସ୍ୱାମୀ କିଏ କହୁଛି ମୋର ସ୍ୱାମୀ ସାଙ୍ଗେ ପଡ଼ୁନି, କିଏ କହୁଛି ସ୍ତ୍ରୀ ସାଙ୍ଗେ ପଡ଼ୁନି, କାହାର କ'ଣ ଚାକିରି ନାହିଁ। ଆଉ ଗୋଟେ ବୃଦ୍ଧା କହୁଛି ମୁଁ କେମିତି ମରି, ମୋତେ ଆଶୀର୍ବାଦ ଦିଅ। ମୁଁ କହିଲି ଏଇଟା କ'ଣ ଗୋଟେ ଆଶୀର୍ବାଦ? ହଁ, ଏଇଟା ଦିଅନ୍ତୁ। ଆଉ ମୁଁ କେବଳ ମହାପ୍ରଭୁଙ୍କ ତୁଳସୀ ଟିକେ ନେଇଥିଲି, ସମସ୍ତେ ଦେଲି। ମହାପ୍ରଭୁଙ୍କୁ ଚିନ୍ତା କରି, ମହାପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କର। ମୁଁ ଆସିବାର ପ୍ରାୟ 8 ଦିନ ପରେ କହିଲି, ଠାକୁର ମହାଶୟ, ଆପଣ ଯାହାକୁ ଯାହା କହିଥିଲେ ତାଙ୍କର ସେୟା ଫଳିଛି, ଆପଣ କେବେ ପୁଣି ଆସିବେ? ମୁଁ କହିଲି ଦେଖ, ମୁଁ ଏତେ ଶୀଘ୍ର ଯାଇପାରିବିନି, ତୁମେ ଠାକୁରଙ୍କ ଉପରେ ଭରସା ରଖ, ତୁମର ଠିକ୍ ସବୁ ହେଇଯିବ। ଆଉ ସେଇ ପରିବାରରେ ଜଣଙ୍କର କ୍ୟାନ୍ସର ହେଇଥିଲା, ଦୀପା, ତା ବାପ, ତା ହଜବେଣ୍ଡ ଜଣେ ଡାକ୍ତର। ବହୁତ କଷ୍ଟ ହେଲା। ଠାକୁର ମହାଶୟ, ଆମେ ଆଉ ସମ୍ଭାଳି ପାରୁନୁ, ତାକୁ କେମିତି ମୁକ୍ତି ଦେବା କଥା କୁହ। ମୁଁ ପ୍ରାର୍ଥନା କଲି। ଆଉ ସେଇଦିନ ରାତି 10ଟା କେତେ ମିନିଟ୍ରେ ତାର ଜୀବନ ଚାଲିଯାଇଥିଲା। ତେଣୁ ମହାପ୍ରଭୁ ଯେ ସବୁବେଳେ ପଛରେ ଅଛନ୍ତି ଏଇଟା ନିଃସନ୍ଦେହ। ନିକଟରେ ମୁଁ କହୁଛି ଏଇ 7-8 ଦିନ ଘଟଣା। ମୁଁ କଲିକତା ଯାଇଥିଲି, ମୋର ଆଉ ବୟସ 81 ବର୍ଷ ହେଲାଣି, ମୁଁ ଯାଇପାରୁନି। ଟାଣିକି ନେଇଥିଲେ, ଯାଇଥିଲେ, ତାଙ୍କର ସେ ଘର ପ୍ରତିଷ୍ଠା ହେଲା। ମୁଁ ମୋ ବଡ଼ ଠାକୁରଙ୍କୁ କହିଥିଲି, ମହାପ୍ରଭୁ ମୋ ପଛେ ପଛେ ଟିକେ ଥିବ। ଏଇଟା ଏକଦମ ସତ କଥା ଆଜ୍ଞା, କିଛି ମିଛ କଥା କହୁନି। ସେଥିରୁ ମୁଁ ଯେତେବେଳେ ଚାଲିକି ଯାଉଥାଏ, ସେ ମୋତେ 5 ଜଣ ଲୋକ କହିଲେ, ଠାକୁର ସେ ଆପଣ ପଛରୁ ଖାଲି ଚନ୍ଦନ ବାସ୍ନା କେମିତି ଆସୁଛି? ମୁଁ ତ ଚନ୍ଦନ କିଛି ଲଗେଇନି। ମୁଁ ଅନୁଭବ କଲି ଯେ ମହାପ୍ରଭୁ ପ୍ରକୃତରେ ବଡ଼ ଠାକୁରଙ୍କ ପଛରେ ଅଛନ୍ତି। ସେଇଠି ମୁଁ ନିଶ୍ଚିତ ହେଇଗଲି, ମୋର କିଛି ଅସୁବିଧା ହେବନି। ଗାଡ଼ି ବନ୍ଦ ହେଇଗଲା, ମୁଁ ସେ ଗାଡ଼ିରେ ଯେଉଁ ଟିକେଟ୍ କାଟିଥିଲି କଟିଗଲା, କୌଣସି ବସ୍ ବି ସବୁ ପ୍ୟାକ୍। କିନ୍ତୁ ଏମିତି ସେ ମୁଁ ତାଙ୍କୁ ପ୍ରାର୍ଥନା କଲି, ସେ ଦେଇଦେଲେ ଗୋଟେ ବସ୍ରେ, ଗୋଟିଏ ବସ୍ରେ ଅଳ୍ପ ସିଟ୍ ଥିଲା, ମୁଁ ଆସି ପହଞ୍ଚିଗଲି। ଯେ ମହାପ୍ରଭୁ ଯେ ଜୀବିତ ଠାକୁର, ତାଙ୍କୁ କେବଳ ଭାବ, ଭକ୍ତି, ପ୍ରେମ, ନିଷ୍ଠା ଆମେ ଯଦି ଡାକିବା, ସେ ନହେବା କାମ କରିଦେବେ। ଏଇଟାରେ ଠାକୁର ପାଖେ ଆମେ ସବୁବେଳେ ସମର୍ପିତ, ତାଙ୍କର କରୁଣାରେ ଆମେ ବଞ୍ଚିତ, ତାଙ୍କ କରୁଣା ଆମେ ସବୁବେଳେ ଚାହୁଁ। ମହାପ୍ରଭୁ ସମସ୍ତେ କେମିତି ସୁଖରେ ରଖନ୍ତୁ ଆଉ ତାଙ୍କ ସେବକମାନଙ୍କୁ, ସେବକ ପ୍ରିୟ ହେଲେ ମାଧବ, ଆଉ ସେବକମାନଙ୍କର କିଛି ଆଞ୍ଚ ଆସିଲେ ଆପଣ ତାକୁ ରକ୍ଷା କର। କରୋନା ସମୟରେ ନ ହଉ ରଥଯାତ୍ରା, ପ୍ରଶାସନଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଗଲା। ନ ହଉ, ଆମେ ସେବକମାନଙ୍କର ନିଶ୍ଚିତ ଭାବେ ହେବ, ରଥଯାତ୍ରା ନିଶ୍ଚିତ ହେବ। ଆଉ ଆମେ କିଏ ନ ଆସନ୍ତୁ ପଛେ, ଆମେମାନେ ଟାଣି ନେବୁ।
ଆପଣମାନଙ୍କୁ ହୁଏତ ଜାଣିଥିବେ ସେ ବିଷୟରେ, ଯେଉଁ ରଥକୁ ଟାଣିବା ପାଇଁ 150, 200, 300 ଲୋକ ଲାଗନ୍ତି, ମାତ୍ର 50 ଜଣ ସେବକ ଉପର ତାତି, ତଳ ତାତି, ପାଦ ତାତି ଯାଉଛି, ଉପରେ ଗୋଟେ ମାଣ୍ଡ ଗାମୁଛା ଗୋଡ଼େଇ 50 ଜଣ ସେବକ ଯେଉଁଟା ସିଡ୍ୟୁଲ୍ ଟାଇମ୍ ଥିଲା ତା ପୂର୍ବରୁ ନେଇକି ରଥକୁ ଲଗେଇଦେଲେ। ସେମାନେ ସମସ୍ତେ ଅନୁଭବ କଲେ ଯେ ଆମେ ରଥ ଖାଲି ଦଉଡ଼ି ଧରିଛୁ, ରଥଯାତ୍ରା ଆପେ ଆପେ ଗଡ଼ି ଯାଉଥାଏ। ଆଉ ଯେତିକି ସମୟ ନିର୍ଦ୍ଧାରିତ ସମୟରେ ଅନେକ ପୂର୍ବରୁ ଯାଇକି ପହଞ୍ଚିଗଲା ରଥ। ଏଥିରେ ମହାପ୍ରଭୁ ନିଶ୍ଚିତ ଭାବେ ଅଛନ୍ତି। ରଥରେ ବନ୍ଦ କରିବ କିଏ? ରଥଯାତ୍ରା ହେଲା ପତିତ ପାବନ ଯାତ୍ରା। ଯେଉଁମାନେ ତାଙ୍କର ପତିତ ଦଳିତମାନେ ତାଙ୍କର ଦର୍ଶନ ପାଉନାହାନ୍ତି, ତାଙ୍କୁ ଦର୍ଶନ ଦେଇ ଉଦ୍ଧାର କରିବେ। ତାଙ୍କୁ ଏ ସାମାନ୍ୟ ଲୋକ ଚାହିଁଲେ କ'ଣ କରିପାରିବେ? ତେଣୁ ସେଥିରେ ସେ ସତରେ ଯେ ଟାଣିଲେ ଦଉଡ଼ିଟା ସିଧା ରହିବ, ଦଉଡ଼ିଟା ସବୁବେଳେ ଟାଣିଲା ବେଳେ ଆପଣ ଲକ୍ଷ୍ୟ କରିତେ ଓହଳିଥାଏ, ଆମେ ରଥ ତା ବାଟରେ ଚାଲୁଥାଏ, ଏମାନେ ଖାଲି ହାତ ଦେଇଥାନ୍ତି। କି ଅପାର କରୁଣା, କି ଅପାର ମହିମା! ହେ ମହାପ୍ରଭୁ, ତମେ ଯୁଗେ ଯୁଗେ ତମେ ସେବକ, ତମର ଭକ୍ତ ଏମାନଙ୍କୁ ରକ୍ଷା କରୁଥାଅ। ତମ ଚରଣ କମଳରେ ଆମର ଏତିକି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ ପ୍ରଭୁ।
ଯାହା ତ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ। ମହାପ୍ରଭୁଙ୍କର ସେବକଙ୍କର ମୁଖାର ବିନ୍ଦୁରୁ ଦର୍ଶକ ବନ୍ଧୁ ଆପଣମାନେ ସେ ଭାବକୁ ଶ୍ରବଣ କରୁଥିଲେ। ଏ ସବୁ ହେଉଛି ଜଗନ୍ନାଥଙ୍କର ପ୍ରସାଦ। କେବଳ ତାଙ୍କର ହେତୁ କି କୃପାକୁ ପାଥେୟ କରି ଆଜି ମଧ୍ୟ ଶ୍ରୀ ଜଗନ୍ନାଥଙ୍କର ସେବକ ବଂଶରେ ଜନ୍ମଗ୍ରହଣ କରିଥିବା ସେବକମାନେ, ଶ୍ରୀଅଙ୍ଗ ଲାଗି ଜନମାନେ ସମଗ୍ର ଭାରତବର୍ଷରେ ନିଜର ବିଜୟ ବୈଜୟନ୍ତୀକୁ ଉଡ୍ଡୀୟମାନ କରିବା ସହିତ ମହାପ୍ରଭୁଙ୍କର ଗୌରବ ଗାଥାକୁ ଆହୁରି ବର୍ଣ୍ଣନା କରୁଛନ୍ତି। ଏ ନିମନ୍ତେ କେବଳ ପରମ ପ୍ରଣମ୍ୟ ସେବକ ପ୍ରିୟ ମାଧବଙ୍କର ଅହେତୁକି କୃପା ସିନା ରହିଛି, ଆଉ ଅନ୍ୟ କୌଣସି କଥାକୁ ଆଶ୍ରା କରା ନଯାଇପାରେ। ଶ୍ରୀ ମୁଦଲି ମହୋଦୟ, ଆପଣ ରଥଯାତ୍ରା ସମୟରେ ଯେତେବେଳେ ଗଜପତି ମହାରାଜା ଛେରା ପହଁରା କରୁଥାନ୍ତି, ଏ ସମୟରେ ଆପଣଙ୍କର ସ୍ୱତନ୍ତ୍ର ସେବା ରହିଛି, ସେ ସେବାଟି କ'ଣ?
ଅନେକ ସେବା ଦୁଇ ପ୍ରକାର ଅଛି। ସେବାକୁ ଲେଉଟିଲେ କ'ଣ ହୁଏ? ବାସେ। ତେଣୁ ସମସ୍ତେ ଯେମିତି ସବୁ ଫୁଲ ମହାପ୍ରଭୁଙ୍କର ପୂଜା ଯୋଗ୍ୟ ନୁହେଁ, ସେମିତି ସମସ୍ତେ ଠାକୁରଙ୍କର ପୂଜା ଯୋଗ୍ୟ ବା ସେବା କରିବା ଯୋଗ୍ୟ ନୁହନ୍ତି। ତେଣୁ ଯିଏ ବାସିବେ ସେ ତାଙ୍କୁ ନେଇ ଡାକିକିରି ସେବା ଦେବେ। ଆଉ ଅନେକ ଗୁପ୍ତ ସେବା ଅଛି, ତାକୁ କେହି ଦେଖନ୍ତିନି। ଆଉ ପ୍ରକାଶ୍ୟ ସେବା ଅଛି, ତାକୁ ସମସ୍ତେ ଦେଖି ଆନନ୍ଦ ଉପଭୋଗ କରନ୍ତି। ତା ମଧ୍ୟରୁ ଗୋଟିଏ ହେଲା ଛେରା ପହଁରା ସେବା। ଛେରା ପହଁରା ସେବାରେ ଆମର କିଛି ପ୍ରମୁଖ ଦାୟିତ୍ୱ ଥାଏ ବୋଲି ମୋର ମନେ ହୁଏ। ସେଥିରେ ଗଜପତି ମହାରାଜାଙ୍କୁ ଛେରା ପହଁରାରେ ସହାୟତା କରିବା ପାଇଁ ସୁବର୍ଣ୍ଣ ବେଣ୍ଟ ଲଗା ଝାଡ଼ୁ, ସୁବର୍ଣ୍ଣ ବେଣ୍ଟ ଲଗା ପଙ୍ଖା ବା ଆଲଟ, ଆଉ ଚାମର, ସୁବର୍ଣ୍ଣ ବେଣ୍ଟ ଲଗା ଚାମର, ଆଉ ସୁବର୍ଣ୍ଣ ଆଳତି କାଠି ଦେଇ ଆମେ ଗଜପତି ମହାରାଜାଙ୍କୁ ଏଥିରେ ସହାୟତା କରିଥାଉ। ଏଇଟା ଗୋଟେ ପରମ ସୌଭାଗ୍ୟର କଥା। ଦେଶ ବିଦେଶ ଚାରିଆଡ଼େ ୟାକୁ ଦେଖି ଲୋକମାନେ ବହୁତ ଆନନ୍ଦ ଅନୁଭବ କରନ୍ତି ଆଉ ବହୁତ ଆଶୀର୍ବାଦ ମଧ୍ୟ ଚାହାନ୍ତି। ଏଇଟା ଗୋଟେ ପ୍ରମୁଖ ସେବା ବୋଲି ମୋର ମନେ ହୁଏ। ଆଉ ଏଇଟା ଦୂରଦର୍ଶନ ଆଜି ତାରିଖରେ ତ ବହୁତ ପ୍ରଚାର ପ୍ରସାର କରୁଛି। ସେ ମାଧ୍ୟମରେ ମୁଁ ଧନ୍ୟବାଦ ଦେବି ଦୂରଦର୍ଶନକୁ ଯେ ସେମାନେ ୟାକୁ ଭଲ ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ମହାପ୍ରଭୁ ଯେ ସେବା ଦେଇଛନ୍ତି ତାଙ୍କ ପ୍ରତି ମୁଁ ଜନ୍ମ ଜନ୍ମାନ୍ତରରେ କୃତଜ୍ଞ ରହିବି। ମହାପ୍ରଭୁ ଯୁଗେ ଯୁଗେ ଆମକୁ ଏଇ ତମର ଏଇ ଚରଣ କମଳରେ ଏଇ ସେବା ଦେଉଥାଅ। ଆମେ ତୁମ ଚରଣରେ ଆଶ୍ରିତ ପ୍ରଭୁ, ଆମର ତମ ବିନା ଅନ୍ୟ ଗତି ନାହିଁ, ଅନ୍ୟ ମୁକ୍ତି ନାହିଁ। ଜୟ ଜଗନ୍ନାଥ ପ୍ରଭୁ।
ମହାପ୍ରଭୁଙ୍କର କୃପା ଯାହା ପ୍ରତି ହେଇଯାଏ ନା, ତା ପାଇଁ ସଂସାରରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। କର୍ତ୍ତୁଂ ଅକର୍ତ୍ତୁଂ ଅନ୍ୟଥା କର୍ତ୍ତୁଂ ସମର୍ଥ କାଳିଆ ସାନ୍ତଙ୍କର ଯିଏ ସେବକ, ତାଙ୍କର ଶ୍ରୀଅଙ୍ଗ ଲାଗି ଜନ, ତାଙ୍କର ଭିତର ସେବକ, ତାର ବା କ'ଣ ଅସୁବିଧା ହେଇପାରେ? ଏ ସୁନ୍ଦର ଭାବକୁ ଶୁଣି ଦର୍ଶକ ବନ୍ଧୁ ଆପଣ ନିଶ୍ଚିତ ଭାବରେ ଆଲୋଡ଼ିତ ହେଇଥିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏମିତି ମହାପ୍ରଭୁଙ୍କର ଅନେକ ବର୍ଷ କାଳ ସେବା ସମ୍ପାଦନ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ତାଙ୍କ ଛାମୁକୁ ବାରମ୍ବାର ଡାକୁଥାନ୍ତୁ ଏବଂ ଆପଣଙ୍କର ଚିନ୍ମୟ କର କମଳରୁ ସେ ସେବା ଗ୍ରହଣ କରୁଥାନ୍ତୁ। ଏତିକି ନୀଳାଦ୍ରି କନ୍ଦରାନନ୍ଦଙ୍କର ଚରଣାରବିନ୍ଦରେ ଅଳି।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।